ମୁଇଁ ବ୍ରଜରାଜନଗର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 16 କାଉନସିଲର, ଇଟାଭଟା ଚୁନାଭଟା। ଆଉ ଆମେ ଆସିଛୁ ଆମର ନଦୀ ସାଇଡ଼୍ରେ ଯେତେ ଗାଁ ଅଛେ, ରେମଜା, ଗଣଘୋରା, ତେଲେନପାଲି, କୁତାବଗା, ଚୁନାଭଟା, ଇଟାଭଟାର ସମସ୍ତେ ଆସିଛୁ। ଆମର ନଦୀରୁ ସେ ବେଆଇନ ଭାବେ ସିଧା ପାଣି ଚୋରି କରୁଛେ ବୋଲେ ଆମର ନଦୀ ପୁରା ଶୁଖା ହେଇଛେ, ଆମର କୁଆଁ ମାନେ ଶୁଖା ହେଇଯାଉଛେ। ଏବେ ବି ଯାଇକରି ଦେଖିବେ, ଆମର ନଦୀରେ ପୁରା ଶୁଖା ବାଲୁ ଉପରେ ମାଛ ଯେନ୍ତା ଛଟକିସନ୍, ଆମେ ବି ଏନ୍ତା ଛଟକୁଛୁ। ଆମର ଗାଈ ଗୋରୁ ମାନେ କାହିଁ ଯିବେ? ସେ ବେଆଇନ ହିସାବରେ ସବୁବେଳେ ପାଣି ଯଦି ଚୋରି କରବା ବୋଲେ ତାର ସୁବିଧା କରୁ ସେ। ତାର କେନ୍ ନିୟମରେ ଲେଖା ହେଇছে, କେନ ଲେଖା ହେଇছে ସେ ଖରା ମାସେ ବି ପାଣି ନେବା? ବର୍ଷା ମାସେ ନେଉଛେ, କେନ୍ ମାସେ ନେଉଛେ, ସେଟା ଅଲଗା କଥା, କିନ୍ତୁ ଖରା ମାସେ ସେ କାହିଁ ପାଣି ନେବା? ସେ ଆମର କାଣା ସୁବିଧା କରୁଛେ? ସେ ବେଆଇନ ହିସାବରେ ଖାଲି ପାଣି ଚୋରି କରୁଛେ। ସେ ପୁରା ନଦୀରୁ ପାଣିରୁ ବାଲି ଉପରୁ ଯାହା ପାଣି ସେଟା ନେଇକରି ବାଲି ଭିତରର ପାଣି ଯେତେ ସବୁ ଶୋଷି କରି ସେ ନେଇଯାଉଛେ। ସେ ତାର ବିଜନେସ୍ କରବାର ଅଛି, ସେ ତାର ବିଜନେସ୍ କରୁ, ସେ ତାର ପାଣିର ସୁବିଧା ସେ କରୁ, ଆମକୁ ସେଥିରେ ଆମର କିଛି ଆପତ୍ତି ନାଇନ। ନ୍ୟାୟ ଦଉ ଆମର ଗ୍ରାମବାସୀକେ, ଆମର ତାର ସୁବିଧା କରୁ, ଆମର ସମସ୍ତଙ୍କର ସୁବିଧା କରୁ, ଆମର ପାଣିର ବି ସୁବିଧା କରୁ। ଆମେ ଏତ୍କି କହୁଛୁ। ତାକେ କମ୍ପାନୀ ତାଲା ମାରମୁ, ଫ୍ୟାକ୍ଟ୍ରି ଗେଟ୍ ପାଖେ ବସମୁ, ଧାରଣା ଦେମୁ। ସେ ସୁବିଧା କରୁ, ତାର ପାଣିର ବ୍ୟବସ୍ଥା ସେ କରୁ, ଆମେ ତାର ରିକ୍ସ ନାଇଁ ନେଇ। ସେ ବାହାରୁ ଆସିକିରି ଇନ କମ୍ପାନୀରେ ଇନ କମ୍ପାନୀ ଖୋଲବା, ବାହାର ଲୋକେ କାମ ଦେବା, ଆମର ଇନ ଲୋକେ କାମ ନାଇଁ ଦିଏ। ଆମର ଇନୁ ଜିନିଷ ବ୍ୟବହାର କରବାର ସେ ଆମକୁ ଆମର ସାଙ୍ଗେ ଏତେ ପାତର ଅନ୍ତର କରବା ଦରକାର ନାଇଁ। ଏନ୍ତା କମ୍ପାନୀ ବନ୍ଦ ହେଇଯାଉ, ଏନ୍ତା କମ୍ପାନୀ।